ଖୋଲିବ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଫାଇଲ୍। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ କେସ୍ ରିଓପନ୍ ହେବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ମମିତା ମେହେର ହତ୍ୟା ଭଳି ମାମଲାର ଫାଇଲ୍ ବି ହେବ ରିଓପନ୍। ଏସ୍ସିବି ବଡ଼ ମେଡିକାଲରେ ମହାପାପ। ଚିକିତ୍ସା ବାହାନାରେ ଦୁଇ ରୋଗୀଙ୍କୁ ଦୁଷ୍କର୍ମ କରିଥିବାର ସାଂଘାତିକ ଅଭିଯୋଗ। କାର୍ଡିଓଲୋଜି ବିଭାଗର ଜଣେ ଡାକ୍ତର ଦୁଷ୍କର୍ମ କରିଥିବା ଅଭିଯୋଗ। ମଙ୍ଗଳାବାଗ ଥାନାରେ ଏତଲା ପରେ ତନାଘନା କରୁଛି ପୋଲିସ। ଗିରଫ ହେଲେ କୁବେର ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଆର୍ଆଣ୍ଡବି ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ 10 ମୂଲ୍ୟବାନ କୋଠା, 1.5 କୋଟିର ସୁନା, ମର୍ସିଡିଜ୍ କାର୍, ବହୁ ଦାମୀ ଘଣ୍ଟା ଏବଂ ବିଦେଶୀ ମୁଦ୍ରା। ମାମଲାରେ ବିଜେଡି ଉପରେ ବର୍ଷିଲା ବିଜେପି। ଆଡ଼ପ ପହଣ୍ଡି ଅଘଟଣର ତନାଘନା। 24 ଦିନ ଭିତରେ ତଦନ୍ତ ଆରମ୍ଭ କଲା ତିନି ଜଣିଆ କମିଟି। ବଳଭଦ୍ରଙ୍କର ବାଡ଼ଗ୍ରାହୀ ଦଇତାପତି, ସେଭଳି ପ୍ରତିହାରୀ, ଖୁଣ୍ଟିଆ ସେବକ ଏବଂ ଜେଟିପିଙ୍କୁ ପଚରାଉଚରା। 15 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେବା କହିଲେ ନୀତି ପ୍ରଶାସକ। ସାଧାରଣ ଲୋକଙ୍କଠାରୁ ମତାମତ ପରେ ସାର୍ବଜନୀନ ହେବ ସୁଭଦ୍ରା ଯୋଜନାର ଏସ୍ଓପି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। 14 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କଠାରୁ ଆସିବ ଫିଡବ୍ୟାକ୍ ରିପୋର୍ଟ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ କରିବେ ଯୋଜନାର ଶୁଭାରମ୍ଭ। ହିଂସାଗ୍ରସ୍ତ ବାଂଲାଦେଶରୁ ଫେରିଲେ ଓଡ଼ିଆ ଯୁବକ। ଗଞ୍ଜାମ ଧରାକୋଟର ଯୁବକ ବଖାଣିଲେ ଛାତିଥରା ଅନୁଭୂତି। ହିନ୍ଦୁଙ୍କ ଉପରେ ଆକ୍ରମଣ ଏବଂ ଅତ୍ୟାଚାର କଥା ବି କହିଲେ ସାଇଦୁର୍ଲଭ ମିଶ୍ର। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ 2020 ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତ ସସ୍ପେଣ୍ଡ। 18 ମାସ ପାଇଁ ନିଲମ୍ବନ କଲା ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। 2024 ପ୍ୟାରିସ୍ ପାରା ଅଲିମ୍ପିକ୍ସ ପୂର୍ବରୁ ଲାଗିଲା ଶକ୍ତ ଧକ୍କା। ପ୍ରମୋଦ କହିଲେ, ମୋର କିଛି ଭୁଲ ନାହିଁ, ଟେକ୍ନିକାଲ ଇସ୍ୟୁ।